କେନ୍ଦ୍ର ସରକାର ଗତକାଲି ମଧ୍ୟରାତ୍ରିରୁ ପେଟ୍ରୋଲ ଏବଂ ଡିଜେଲ ଉପରେ କିଛିଟା ଦର ବୃଦ୍ଧି ହ୍ରାସ କରିଛନ୍ତି ଏବଂ ଉଜାଲା ହିତାଧିକାରୀ ପାଇଥିବା ଗ୍ୟାସ୍ ଉପରେ ମଧ୍ୟ ହ୍ରାସ କରିଛନ୍ତି। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ଏଥିରେ କୌଣସି ନୂତନତ୍ୱ ନାହିଁ। ଯେତେବେଳେ ଉପା ସରକାର 2014 ମସିହାରେ କ୍ଷମତାରୁ ଯାଇ ଏନ୍ଡିଏ ସରକାର କ୍ଷମତାକୁ ଆସିଲେ, ସେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $115 ଥିବାବେଳେ ସେ ସମୟରେ ପେଟ୍ରୋଲ 71 ଟଙ୍କା ବିକ୍ରି ହେଉଥିଲା ଏବଂ ରନ୍ଧନ ଗ୍ୟାସ୍ 392 ଟଙ୍କା ସିଲିଣ୍ଡର ପିଛା ଥିଲା। ଏବଂ ଏ ଭିତରେ 7 ବର୍ଷ ଭିତରେ ପାଖାପାଖି ରନ୍ଧନ ଗ୍ୟାସ୍ 600 ଟଙ୍କାରୁ ଅଧିକ ବୃଦ୍ଧି କରିଛନ୍ତି ଏବଂ ପେଟ୍ରୋଲ 40 ଟଙ୍କାରୁ ଅଧିକ ବୃଦ୍ଧି କରିଛନ୍ତି, ଡିଜେଲ ମଧ୍ୟ ସମାନ ପରିମାଣରେ ବୃଦ୍ଧି କରିଛନ୍ତି। ତେଣୁ 40 ଟଙ୍କା ବୃଦ୍ଧି କରି 10 ଟଙ୍କା କମେଇ ଯେଉଁ ପେଟ୍ରୋଲ ଉପରେ ବାହା ବାହାସ୍ଫୋଟ ନେଉଛନ୍ତି, ତାହା ଅତ୍ୟନ୍ତ ହାସ୍ୟାସ୍ପଦ। ବାସ୍ତବରେ ଜନ ଅସନ୍ତୋଷର ଶିକାର ହେଇ ବାଧ୍ୟ ହୋଇଛନ୍ତି ଏକଥା କେନ୍ଦ୍ର ସରକାର କରିବାକୁ। କିନ୍ତୁ ମୂଳ କଥାଟି ହେଉଛି, ବଢ଼େଇଛନ୍ତି ପେଟ୍ରୋଲରେ 42 ଟଙ୍କାରୁ ଉର୍ଦ୍ଧ୍ୱ, କମାଉଛନ୍ତି ମାତ୍ର 10 ଟଙ୍କା। ତେଣୁ ଏଥିରେ କୌଣସି ନୂତନତ୍ୱ ନାହିଁ କି ସାଧାରଣ ଲୋକ ଆକୁ ଏଇ ପ୍ରଭାବିତ ହେବାର ଆଙ୍କ ଉପରେ ନାହାନ୍ତି। ଯାହା ଯେଭଳି ଭାବରେ ସାଧାରଣ ଅସନ୍ତୋଷ ବୃଦ୍ଧି ପାଇଛି, ସେ ଆଗାମୀ ଦିନରେ ତୀବ୍ର ବୃଦ୍ଧି ପାଇବାରେ ଲାଗିବ। ସେଭଳି ଭାବରେ ରାଜ୍ୟ ସରକାର ମଧ୍ୟ ତାଙ୍କ ଭାଗ ଟିକସ ରାଜ୍ୟର ହିତ ଦୃଷ୍ଟିରୁ ଯେଭଳି ଭାବରେ କମାଇବା କଥା, ତାହା ମଧ୍ୟ ଆଶାନୁରୂପ କମେଇ ନାହାନ୍ତି। ରାଜ୍ୟ ସରକାର ମଧ୍ୟ ଦର ବୃଦ୍ଧି ରୋକିବାରେ ମଧ୍ୟ ବିଫଳ ହୋଇଛନ୍ତି।